ସୁପ୍ରଭାତମ। ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ ଭିଡ଼ିଓଟିରେ ଲତା ଏବଂ ନଦୀ ଶବ୍ଦ ପାଠ କରିଥିଲେ, ତାର ଅଭ୍ୟାସ ମୁଁ ଦେଇଥିଲି। ସେ ଅଭ୍ୟାସର ଉତ୍ତର ବର୍ତ୍ତମାନ ମୁଁ ଦେଉଛି। ସେଗୁଡ଼ିକୁ ତୁମେମାନେ ଦେଖିନେବ, ଯେଉଁଗୁଡ଼ିକ ଭୁଲ ଥିବ ତାକୁ କରେକ୍ସନ୍ କରିନେବ। ଅଭ୍ୟାସ 1 ନମ୍ବରରେ ଓଡ଼ିଆ ଲେଖା ଥିଲା, ଲତାରେ ଭ୍ରମର ଗୁଡ଼ିଏ ବାଳକମାନଙ୍କୁ। ତାର ସଂସ୍କୃତ ହେବ ଲତାୟାମ ଭ୍ରମରାହା ବାଳକାନ। ଲତାରେ ହେଲେ ଲତା ଶବ୍ଦ ସପ୍ତମୀ ଏକବଚନ, ଲତା ଶବ୍ଦର ସପ୍ତମୀ ବ୍ୟକ୍ତି ଏକବଚନ ଲତାୟାମ। ଭ୍ରମର ଗୁଡ଼ିଏ, ଏହା ବାଳକ ଶବ୍ଦ ଭଳି ରୂପ, ତେଣୁ ଏହା ହେଉଛି ପ୍ରଥାନୀତି ବହୁବଚନ। ଯେପରି ବାଳକ ଶବ୍ଦର ପ୍ରଥାନୀତି ବହୁବଚନ ବାଳକାହା, ସେହିପରି ଭ୍ରମର ଶବ୍ଦର ପ୍ରଥାନୀତି ବହୁବଚନ ହେବ ଭ୍ରମରାହା। ତାପରେ ଲେଖାଯାଇଛି ବାଳକମାନଙ୍କୁ, ଏହା ଦ୍ୱିତୀୟ ବିଭକ୍ତି ବହୁବଚନରେ ଅଛି, ତେଣୁ ବାଳକ ଶବ୍ଦର ଦ୍ୱିତୀୟ ବହୁବଚନ ହେଲା ବାଳକାନ। ସେପରି ଉତ୍ତରଟି ହେଲା ଲତାୟାମ ଭ୍ରମରାହା ବାଳକାନ। 2 ନମ୍ବରରେ ଅଛି ନଦୀରେ ନୌକାରୁ ମୁନିମାନଙ୍କର। ନଦୀରେ ହେଲା ସପ୍ତମୀ ବିଭକ୍ତି ଏକବଚନ, ନଦୀ ଶବ୍ଦର ହେଲା ନଦ୍ୟାମ। ନୌକା, ନୌକା ଶବ୍ଦ ଲତା ଶବ୍ଦ ଭଳି ରୂପ, କାହିଁକି ନା ନୌକା ଶେଷକୁ ଆ ଶୁଭୁଛି, ଲତା ଶବ୍ଦ ସ୍ତ୍ରୀଲିଙ୍ଗ ଆକାରାନ୍ତ ହୋଇଥିବାରୁ ଲତା ଶବ୍ଦ ଭଳି ରୂପ ହେବ। ଏହା ପଞ୍ଚମ ବ୍ୟକ୍ତି ଏକବଚନରେ ଅଛି। ଲତା ଶବ୍ଦର ପଞ୍ଚମ ବ୍ୟକ୍ତି ଏକବଚନ ହେଲା ଲତାୟାହା। ସେହିପରି ନୌକା ଶବ୍ଦର ପଞ୍ଚମ ବ୍ୟକ୍ତି ଏକବଚନ ହେବ ନୌକାୟାହା। ମୁନିମାନଙ୍କର ମୁନି ଶବ୍ଦ ଷଷ୍ଠୀ ବ୍ୟକ୍ତି ଏକବଚନ, ତେଣୁ ମୁନି ନାମ ଲେଖିବା, ନର ଦୀର୍ଘିକାର ଦେବା। ତାପରେ 3 ନମ୍ବରଟି ଅଛି ଦୁଇଟି ମୁନି ତୁମ ଗ୍ରାମର ନଦୀରୁ ହଂସଟିକୁ। ଦୁଇଟି ମୁନି, ମୁନି ଶବ୍ଦର ପ୍ରଥମେତି ଦ୍ୱିବଚନ, ମୁନି ଲେଖିବା, ନର ଦୀର୍ଘିକାର ଲେଖିବା। ତୁମ ଗ୍ରାମର, ତୁମ ହେଲେ ଯୁଷ୍ମ ଶବ୍ଦ ଷଷ୍ଠୀ ବ୍ୟକ୍ତି ଏକବଚନ, ତବ ଲେଖିବା। ଗ୍ରାମର ଷଷ୍ଠୀ ବ୍ୟକ୍ତି ଏକବଚନ ଲେଖିବା ଗ୍ରାମସ୍ୟ। ନଦୀରୁ, ନଦୀ ଶବ୍ଦ ପଞ୍ଚମ ବ୍ୟକ୍ତି ଏକବଚନରେ ଅଛି, ରୁ ଥିବାରୁ ପଞ୍ଚମ ବ୍ୟକ୍ତି ଏକବଚନ ହେଲା, ତେଣୁ ଆମେ ଲେଖିବା ନଦୀ ଶବ୍ଦର ପଞ୍ଚମ ବ୍ୟକ୍ତି ଏକବଚନ ଲେଖିବା ନଦ୍ୟାହା। ହଂସଟିକୁ ଦ୍ୱିତୀୟ ବ୍ୟକ୍ତି ଏକବଚନରେ ଅଛି, ଲେଖିବା ହଂସମ। ତେବେ ପୁରା ଉତ୍ତରଟି ହେବ ମୁନି ତବ ଗ୍ରାମସ୍ୟ ନଦ୍ୟାହା ହଂସମ। 4 ନମ୍ବର ହେଲା ଆଶ୍ରମରେ ମାମାନଙ୍କୁ ଦୁଇଟି ଦାତା ଲତାଠାରୁ। ଆଶ୍ରମରେ ସପ୍ତମୀ ଏକବଚନ, ତେଣୁ ଆଶ୍ରମେ ଲେଖିବା। ମାମାନଙ୍କୁ ମାତୃଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନରେ ଅଛି, ତେଣୁ ମାତୃ ଲେଖିବା, ତରେ ଡବଲ ରୁ ଫଳା ଦେବା ଏବଂ ବିସର୍ଗ ଲଗାଇବା। ଦୁଇଟି ଦାତା ପ୍ରଥମେ ଦ୍ୱିବଚନ, ଦାତା ଶବ୍ଦର ହେଲା ଦାତାରୁ, ଲତାଠାରୁ ଲତା ଶବ୍ଦର ପଞ୍ଚମୀ ଏକବଚନ ଲତାୟାହା। ପୁରା ଉତ୍ତରଟି ହେଲା ଆଶ୍ରମେ ମାତୃ ଦାତାରୁ ଲତାୟାହା। 5ରେ ପ୍ରଶ୍ନଟି ଅଛି ଶ୍ରେଣୀରେ ଛାତ୍ରମାନଙ୍କୁ ଶିକ୍ଷକମାନେ କବିତାର। ଶ୍ରେଣୀ ନଦୀ ଶବ୍ଦ ଭଳି ରୂପ, ଦୀର୍ଘଇକାରାନ୍ତ, ତେଣୁ ଏହା ସପ୍ତମ ବ୍ୟକ୍ତି ଏକବଚନରେ ଅଛି। ନଦୀ ଶବ୍ଦ ସପ୍ତମ ବ୍ୟକ୍ତି ଏକବଚନ ହେଲା ନଦ୍ୟାମ। ସେହିପରି ଶ୍ରେଣୀ ଶବ୍ଦ ସପ୍ତମ ବ୍ୟକ୍ତି ଏକବଚନ ହେବ ଶ୍ରେଣ୍ୟାମ। ଛାତ୍ରମାନଙ୍କୁ କୁ ଥିବାରୁ ଦ୍ୱିତୀୟ ବ୍ୟକ୍ତି, ମାନଙ୍କୁ ଥିବାରୁ ବହୁବଚନରେ ଅଛି, ତେଣୁ ବାଳକ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ ହେଲା ବାଳକାନ। ସେହିପରି ଛାତ୍ର ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ ହେବ ଛାତ୍ରାନ। ଶିକ୍ଷକମାନେ ପ୍ରଥମ ବହୁବଚନ ଶିକ୍ଷକାହା। କବିତାର ଷଷ୍ଠୀ ବ୍ୟକ୍ତି ଏକବଚନରେ ଅଛି, ଏହା ଲତା ଶବ୍ଦ ଭଳି ରୂପ। ଲତା ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେଲା ଲତାୟାହା। ସେହିପରି କବିତା ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେବ କବିତାୟାହା। ଏହିପରି ଭାବରେ ଆମେ ଲତା ଶବ୍ଦ ଏବଂ ମୁନି ଶବ୍ଦର ଅନୁବାଦକୁ ଶେଷ କଲେ। ଏଗୁଡ଼ିକୁ ନିଶ୍ଚିତ ଭାବରେ ଦେଖିବ ଏବଂ ତୁମ ଖାତାରେ ଭୁଲ ଥିଲେ ତାହା ସଂଶୋଧନ କରିବ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।